ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ is ଲାଇଫ୍କୁ। ଆକ୍ଚୁଆଲି ଏବେ ମର୍ଣ୍ଣିଂ 7ଟା ବାଜିଛି, କାହିଁକିନା ଆଜି ସୋମବାର, ତ ଆଜିଠୁ ପୁଣି ଥରେ ଛୁଟି ଖୋଲିଗଲା। ତ ଏବେ ମୋର ଡେଲି ଲାଇଫ୍ ଷ୍ଟାର୍ଟ ହେଇଗଲା। ପୁଣି ଥରେ ସକାଳୁ ଉଠି ରୋଷେଇ କର, ଅଫିସ୍ ଯାଅ, ତ ଏଇସବୁ କାମ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲିଛି। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଫାଷ୍ଟ ଫ୍ରେଶ୍ ହେଇଯିବି, ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଯେତେବେଳେ ମୁଁ ରୋଷେଇ କରିବି, କାହିଁକିନା ଏବେ ମୋ ପାଖରେ ଟାଇମ୍ ଟିକେ ମ୍ୟାନେଜ୍ କରିବାକୁ ମୋତେ କଷ୍ଟ ହେଉଛି। ଯେହେତୁ ସକାଳ 9:30ରେ ମୋର ଅଫିସ୍ ରହିଯାଉଛି, ତ ମୋତେ 9ଟା ଭିତରେ ସବୁ କାମ ସାରିବାର ଅଛି। ତ ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଗଲି। ତ ମୁଁ ଫ୍ରେଶ୍ ହେଲା ପରେ ମୋତେ ବହୁତ ଭୋକ ଲାଗେ, ତ ମୁଁ 2ଟା ବିସ୍କୁଟ୍ ଖାଇଦେବି ଆଉ ଟିକେ ପାଣି ପିଇଦେବି।
ବାସନ ଏତେ ସାରା ପଡ଼ିସାରିଛି, ମୁଁ ଫାଷ୍ଟ ୟାକୁ ହିଁ କ୍ଲିନ୍ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଏଇଠି ଅଲରେଡ଼ି ଭାତ ବସେଇ ଦେଇଛି। କୋବି ତରକାରୀ ପାଇଁ ମୁଁ କୋବି ନେଇଯାଇଛି, ଆଉ ମୁଁ କୋବିରେ ଅଳ୍ପ ଟିକେ ଗ୍ରୀନ୍ ମଟର ପକେଇବି ଆଉ ଆଳୁ ବି ମୁଁ କାଟିବି। ତ ମୁଁ ଏସବୁ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କୋବି ତରକାରୀ ପାଇଁ ଫାଷ୍ଟ କୋବିକୁ ଫ୍ରାଏ କରିଦେଉଛି, ୟାପରେ ମୁଁ ଆଳୁ ଫ୍ରାଏ କରିବି। ଫାଷ୍ଟ କୋବିଟା ଫ୍ରାଏ ହେଇଯାଉ। ଦେଖନ୍ତୁ, ଏଇଠି ମୋର ଅଲରେଡ଼ି କୋବି ଫ୍ରାଏ ହେଇଯାଇଛି। ନେକ୍ସଟ ମୁଁ ଏଇଠି ଆଳୁ ଫ୍ରାଏ କରୁଛି। ଦେଖନ୍ତୁ, ଏଇଠି ଆମର ଆଳୁ ବି ପୁରା ଭଲସେ ଫ୍ରାଏ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଆଉ କ'ଣ କ'ଣ ଆଡ଼୍ କରୁଛି: ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଗ୍ରୀନ୍ ମଟର। ଏବେ ଆମେ ପାଉଡ଼ର ମସଲାରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ୍ ମସଲା ମୁଁ ହାଫ୍ ଚାମଚ ଦେଉଛି, ମିଟ୍ ମସଲା ମୁଁ 1 ଚାମଚ ଦେଉଛି, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ତା ସହିତ ଯାହାର କିଚେନ୍ କିଙ୍ଗ ମସଲା ଅଛି ତ ହାଫ୍ ଚାମଚ ଆଡ଼୍ କରିପାରିବେ, କାହିଁକିନା କିଚେନ୍ କିଙ୍ଗ ମସଲାରେ ଭଲ ଟେଷ୍ଟ ଆସିଥାଏ। ମୁଁ ଏମିତି କାହିଁକି ଗୋଟେ ଜାଗାରେ ଆଡ଼୍ କଲି, ଯେହେତୁ ମୋ ପାଖରେ କିଛି ଷ୍ଟାଣ୍ଡ ନାହିଁ କି ଆପଣଙ୍କୁ ଏମିତି ଦେଖାଇବା ପାଇଁ, ତ ମୁଁ ଏକାଥରକେ ଗୋଟେ ଜାଗାରେ ଆଡ଼୍ କରିଦେଉଛି, କାରଣ ମୁଁ ଗୋଟେ ହାତରେ ରୋଷେଇ କରିପାରୁନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କୋବି ତରକାରୀ। ହେଇଯାଇଛି। ଏଠି କିଛି ତେଲ ଆଉ ଟିକେ ଚିନି ଆଡ଼୍ କରୁଛି, ଟିକେ କଲର୍ ଆସିବ ବୋଲି। ଦେଖନ୍ତୁ, ଚିନିର କଲର୍ ଆସିଲା। ମୁଁ ଏଥିରେ ଏବେ ପକାଉଛି ଜିରା, ସୋରିଷ। ତାପରେ ଏଠି ମୁଁ ଆଡ଼୍ କରୁଛି ପିଆଜ। ପିଆଜ ପୁରା ଅଲରେଡ଼ି ଭାଜି ଯାଇଥିଲା, ତ ମୁଁ ଏବେ ଏଠି ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ତ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଭଲସେ ଟିକେ କଷି ଦେଇକି ଟିକେ ପାଣି ଦେଇଦେଇଛି ଅଦା ରସୁଣ ପେଷ୍ଟଟା ଟିକେ ସିଝିବା ପାଇଁ। ତ ଏଥିରୁ ଟିକେ ତେଲ ସେପାରେଟ୍ ହେଇଗଲେ ଆମେ ପୁଣି ଏଥିରେ ମସଲା ଆଡ଼୍ କରିଦେବା। ତ ଦେଖନ୍ତୁ, ଏଇଠି ପୁରା ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇକିନା ପୁରା ତେଲ ସେପାରେଟ୍ ହେଇଗଲାଣି। ଏଇଠି ଆମେ ଏବେ ପାଉଡ଼ର ମସଲା ଆଡ଼୍ କରିଦେବା। ତ ମୁଁ ପାଉଡ଼ର ମସଲା ଏମିତି ହିଁ ଆଡ଼୍ କରୁଛି। କାଲି ବି ଚିକେନ୍ ରେସିପିରେ ଆପଣଙ୍କୁ କହିଥିଲି, ମୁଁ ସ୍ପାଇସି ହେଲେ ମୁଁ ଏମିତି ହିଁ କରିଦିଏ, କାହିଁକିନା ମସଲା ସିଝିବା ପାଇଁ ମୋତେ ଏକ୍ସଟ୍ରା ଟାଇମ୍ ଦରକାର ପଡ଼ିବ ନାହିଁ। ତ ବାସ୍, ଇଏ ଏବେ ଟିକେ ଜଷ୍ଟ ସିଝିଗଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମସଲା ଏଠି ପୁରାପୁରି ଅଲରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି ଟମାଟୋ। ତ ଟମାଟୋ ଆଡ଼୍ କଲାବେଳେ ଟିକେ ନାକୁ ଆପଣ ଲୁଣ ଆଡ଼୍ କରିଦେବେ। ଆପଣ ଚାହିଁବେ ଯଦି ଏକାଥରକେ ତରକାରୀ ପାଇଁ ବି ଲୁଣ ଆଡ଼୍ କରିଦେବେ। ମୁଁ ଏକାଥରକେ ତରକାରୀ ପାଇଁ ହିଁ ଲୁଣ ଆଡ଼୍ କରିଦେଉଛି। ତ ବାସ୍, ଟମାଟୋ ସିଝିଗଲା ପରେ ଆମେ ସେଥିରେ କୋବି, ଗ୍ରୀନ୍ ମଟର, ଆଳୁ ସବୁ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଆମର ଟମାଟୋ ଭଲସେ କଷି ହେଇଯାଇଛି। ତ ଏଇଠି ଆମେ ଏବେ ଆଡ଼୍ କରିଦେବା କୋବି, ଆଳୁ ଆଉ ଗ୍ରୀନ୍ ମଟର ସବୁ ଏକାଠି ଆଡ଼୍ କରିଦେଉଛି। ତ ଆପଣ ଭଲସେ ମସଲା ସହିତ ମିଶାଇ ଦେବା। ମିଶାଇକି ଟିକେ 5 ମିନିଟ୍ ୟାକୁ ଏମିତି ଛାଡ଼ିଦେବା ମସଲା ସହିତ।
ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ହଁ, ପାଣି ଆଡ଼୍ କଲାବେଳେ ବି ଗରମ ପାଣି ଆଡ଼୍ କରନ୍ତୁ। ମୁଁ ୟାକୁ ଭଲସେ ମିଶାଇଦେଲି। ବାସ୍, ୟାକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ମୁଁ ୟାକୁ ଏମିତି 5 ମିନିଟ୍ ଛାଡ଼ିଦେଲି ଆଉ ଏ ଭଲସେ ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଏଇଠି ମୁଁ ଗରମ ପାଣି ନେଇଛି ଆଉ ଏବେ ମୁଁ ଏଥିରେ ଗରମ ପାଣି ହିଁ ଆଡ଼୍ କରିଦେଉଛି। ତ ମୁଁ ଏବେ ପାଣି ଆଡ଼୍ କରିକି ୟାକୁ ଏମିତି ବାସ୍ 10 ମିନିଟ୍ ପାଇଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ କୋବି ଆଳୁ ଠିକ୍ରେ ନ ସିଝିଛି। ତ ଫ୍ରେଣ୍ଡ, ମୁଁ ଏଠି କୋବି ତରକାରୀ କରିବା ଭିତରେ ମୁଁ ଏଇସବୁ କାଟିକିନା ମୋ ସାଲାଡ଼ ପାଇଁ ପ୍ରିପେୟାର କରିଦେଇଛି। ଆଉ ମୁଁ ଗାଜର ଏମିତି ହିଁ ଖାଏ, କାହିଁକିନା ମୋତେ ଗାଜର ସେମିତି ଖାଇବା ପାଇଁ ଭଲ ଲାଗେନି। ମୁଁ ତ ନଡ଼ିଆ ପରିବା କୁରି ଦେଇକି ସାଲାଡ଼ରେ ଆଡ଼୍ କରିଦିଏ। ତ ଆଜି ଯେହେତୁ ସୋମବାର ଥିଲା, ତ ସିମ୍ପଲି ସା ଖାଇବା ହେଇଥିଲା, ଯେମିତିକି ଭାତ, କୋବି ତରକାରୀ ଆଉ ସାଲାଡ଼। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର କୋବି ତରକାରୀ ହେଇଯାଇଛି। ଆଳୁ ବି ପୁରା ସିଝି ଯାଇଛି, କୋବି ବି ପୁରା ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ ଖାଲି ଉପରେ ଖାଲି ଆଡ଼୍ କରିଦେବି ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର। ତ ୟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା, ଦେନ୍ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା କୋବି ଆଳୁ ତରକାରୀ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ମୋର କୋବି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଉଛି, ମୋତେ ନିହାତି କ୍ଷମା କରିଦେବେ, କାହିଁକି ନା ଗୋଟେ ହାତରେ ଫୋନ୍, ଗୋଟେ ହାତରେ ରୋଷେଇ କଲାବେଳକୁ ଟିକେ ଗଡ଼ବଡ଼ ହେଉଛି। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଆଉ ଟିକେ ବେଟର୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ଏବେ ତ ମୋର ଅଲମୋଷ୍ଟ କାମ ସରିଗଲା, ତ ମୁଁ ଏବେ ରଖୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care, love you.